ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷକରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ ଏହି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। 8ଟି ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସଂକେତ ମିଳୁଛି। ଏହାର ପ୍ରଭାବରେ ଆଜିଠାରୁ 15 ତାରିଖ ଯାଏଁ ବର୍ଷା ଲାଗି ରହିବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜରାଟରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଏବଂ ଗୁଜରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ରହିବ।
ବର୍ତ୍ତମାନ ଆମର ଯୋଉ ମୌସୁମୀର ଯୋଉ ନିମ୍ନଚାପ ରେଖାଟା ଟିକେ ଉତ୍ତର ଦିଗରେ ଅଛି, ଯାହାଫଳରେ କି ଆମର ନିଷ୍କ୍ରିୟ ଅବସ୍ଥା ଥିଲା ମେ ବି ଆରାଉଣ୍ଡ ଅଗଷ୍ଟ 27ରୁ ନେଇକି ସେପ୍ଟେମ୍ବର 5-6 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଯେହେତୁ ଏଇ ଯୋଉ ଲଘୁଚାପ କ୍ଷେତ୍ର, ଆମେ ଦୁଇଟି ଲଘୁଚାପ କ୍ଷେତ୍ର ଆଣ୍ଟିସିପେଟ୍ କରୁଛୁ। ଗୋଟେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 9ରୁ 12 ଭିତରେ, ଆଉ ଗୋଟେ ଗୁଜରାଟ ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ, ସିଏ ବି ସେଇ 9ରୁ 12 ଭିତରେ। ତେଣୁ ଏଇ ଦିଟା ଲଘୁଚାପ କ୍ଷେତ୍ର କଣ କରିବ? ସେ ଯୋଉ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିଦେବ, କାରଣ ଟ୍ରଫ୍ ଆକ୍ସିସଟା ବନିବ। ଟ୍ରଫ୍ ଆକ୍ସିସରେ କଣ ହବ କି ଆପଣ ଯେତେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ବଙ୍ଗୋପସାଗରରେ, ସେ ସେଇ ଲାଇନ୍ ଅଫ୍ ଆକ୍ସନରେ ଯିବ ଆଉ ହେଭି ରେନଫଲ୍ କରିବାର ସମ୍ଭାବନା ରହିବ। ତେଣୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଲାଗୁଛି ଯେ ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଯିବ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ସେ ଘନୀଭୂତ ବି ହବ, ତାପରେ 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ। ଲାଗୁଛି 11 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ବି ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। 11 ତାରିଖ ଆଫ୍ଟରନୁନ୍ ସୁଦ୍ଧା ସେ ମୁଭମେଣ୍ଟ ଆରମ୍ଭ କରୁଛି, ଓଡ଼ିଶା କୋଷ୍ଟରୁ ଛତିଶଗଡ଼ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛି। ତା ପ୍ରତିଫଳନରେ ବି ଓଡ଼ିଶାର ସମସ୍ତ ଜିଲ୍ଲା ବି ବର୍ଷା ପାଇବେ। ତେଣୁ ଆମେ ଯଦି ନେକ୍ସଟ 12 ଘଣ୍ଟାକୁ ଆକଳନ ନେବା, ଆମର କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବି ରହୁଛି, ପର୍ଟିକୁଲାରଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ପୁରୀ, ଖୋର୍ଦ୍ଧା। ତାପରେ ଦେଖିବେ ଆଜି ରାତିରୁ ଆଉ କାଲି ସକାଳୁ ଆମର ଯୋଉ ଗଜପତି ଆଉ ଗଞ୍ଜାମ, ଏଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଲାଗୁଛି ଫାଷ୍ଟ ଇମ୍ପାକ୍ଟଟା ସେମାନେ ପାଇବେ। ଆଉ ତାପରେ ଧୀରେ ଧୀରେ କାଲି ଦିନ ସାରା ଆମର ମୋଷ୍ଟଲି ବାଲେଶ୍ୱରରୁ ନେଇକି ଗଞ୍ଜାମ ଆଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ଲାଇନ୍ ଅଫ୍ ଡିଷ୍ଟ୍ରିକ୍ଟସ, ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସରେ ବର୍ଷାର ପରିମାଣ ରହିବ। କାଲିଠୁ ବର୍ଷାର ପରିମାଣ ବଢିବ 8ରୁ ନେଇକି 12। ପିକ୍ ରେନଫଲଟା ଲାଗୁଛି 9ରୁ 11 କି 12, କାରଣ ସେ ଘନୀଭୂତ ବି ହବ। ଗୋଟେ ଷ୍ଟେଜ ଲଘୁଚାପ କ୍ଷେତ୍ର 9 ତାରିଖ ଦିନ, ଆଉ ଗୋଟେ ଷ୍ଟେଜ ବି ଲାଗୁଛି 11 ତାରିଖ ଦିନ ଅବପାତ। ତେଣୁ ଏଇ ବର୍ଷାଟା ନେଇକି ଚାଲନ୍ତୁ ଯେ 12-13 ପର୍ଯ୍ୟନ୍ତ ରହିବ। ତାପରେ ଗୋଟେ 2 ଦିନ ଟିକେ ଡ୍ରାଇ କଣ୍ଡିସନ କି ଲଲ୍ କଣ୍ଡିସନ, କ୍ଲାଉଡି ୱେଦର ରହିପାରେ। ପୁଣି ତାପରେ ଦେଖିବେ 14 ତାରିଖ ଦିନ ଆଉ ଗୋଟେ ପ୍ରଶାନ୍ତ ମହାସାଗରରୁ ସାଇକ୍ଲୋନିକ ସିଷ୍ଟମ ଟ୍ରାନ୍ସଫର ହବ, ସିଏ ବି ଘନୀଭୂତ ହବ। ତାର ବି ଲାଗୁଛି ଯୋଉ ପିରିୟଡଟା 16ରୁ ନେଇକି କି 17ରୁ ନେଇକି 19 ପର୍ଯ୍ୟନ୍ତ। ତେଣୁ 20 ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ ଯେ ଓଡ଼ିଶା ରେ ବର୍ଷା ରହିବ। ଓଡ଼ିଶା ତା ଛଡ଼ା ଯୋଉ କେନ୍ଦ୍ରୀୟ ଆମର ରାଜ୍ୟମାନେ ଅଛନ୍ତି, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଯୋଉ ବ୍ୟାକଅପ୍ ସିଷ୍ଟମଟା ଆସୁଛି 17 16ରୁ ଯୋଉ ପିରିୟଡ଼ 16ରୁ 19ଟା, ସେଇଟା ଲାଗୁଛି ଟିକେ ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡକୁ ଇମ୍ପାକ୍ଟ କଲାବେଳେ ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ଆମେ ଆଣ୍ଟିସିପେଟ୍ କରୁଛୁ 9ରୁ 12, ସେ ଟିକେ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। Overall Odisha light to moderate rainfall ପାଇବ, କାରଣ ସିଷ୍ଟମଟା ଟିକେ ଦକ୍ଷିଣରୁ ଉତ୍ତରକୁ ମୁଭ୍ କରୁଛି। ସେ ବର୍ତ୍ତମାନ 7ରୁ ନେଇକି ଚାଲନ୍ତୁ 9, ସେ ଧୀରେ ଧୀରେ ଆମର ଓଡ଼ିଶା ଦକ୍ଷିଣ ଭାଗକୁ ଆସୁଛି। ତାପରେ 9ରୁ 11ରେ ଓଡ଼ିଶାର ମଧ୍ୟ ଭାଗରେ ଆସୁଛି, ନିୟର ଆବାଉଟ କେନ୍ଦ୍ରାପଡ଼ା, ଜଗତସିଂହପୁର ଲାଇନରେ ସେ କ୍ରସ୍ କରୁଛି। ତେଣୁ ତା ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ।
କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ଅତି ପ୍ରଖର ବନ୍ୟା ହେଲେ ବ୍ୟାରେଜ ଭାଙ୍ଗି ଧୋଇଯିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଖଣ୍ଡପୀଠକୁ ରିପୋର୍ଟ ଦେଇ ଏକ ବିଶେଷଜ୍ଞ କମିଟି ଉଲ୍ଲେଖ କରିଛି ଯେ ମହାନଦୀର 426 ଏକର ଶଯ୍ୟାରେ ବାଲି ପୋତିବା ଦ୍ୱାରା ଏହି ବିପଦ ସୃଷ୍ଟି ହୋଇଛି। ବ୍ୟାରେଜ ଜଳରେ ବୁଡୁଥିବା ଏହି ଅଞ୍ଚଳରେ ବାଲି ଭରିବା ଯୋଗୁଁ ବ୍ୟାରେଜର ଜଳଧାରଣ କ୍ଷମତା କମିଛି। 5 କିଲୋମିଟର ଲମ୍ବା ଏବଂ ପ୍ରାୟ 1 କିଲୋମିଟର ଓସାରର ମହାନଦୀ ଶଯ୍ୟାରେ ବାଲି ଜମା ହୋଇଛି। ଏହାଯୋଗୁଁ ବ୍ୟାରେଜ ପ୍ରତି ବିପଦ ବଢ଼ିବା ସହ କଟକ ସହରର ଜନବସତିରେ ପାଣି ପଶିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିବା 7 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଡ଼ ଧରଣର ବନ୍ୟା ଆସିଲେ ଜୋବ୍ରା ବ୍ୟାରେଜ ଭାଙ୍ଗି ମଧ୍ୟ ଯାଇପାରେ। ଦେଶ ଓ ଦେଶ ବାହାରେ ଏପରି ପୂର୍ବରୁ ମଧ୍ୟ ଘଟିଥିବା କମିଟି ରିପୋର୍ଟରେ ଉଲ୍ଲେଖ କରିଛି। ନଦୀ ଶଯ୍ୟା ପୋତିବା ଯୋଗୁଁ ତଳମୁଣ୍ଡରେ ହଠାତ୍ ପ୍ରଖର ବନ୍ୟା ଦେଖାଦେଇପାରେ। ଏହା ହେଲେ ମହାନଦୀର ବନ୍ୟା ଜଳ ଗାଁ ଏବଂ ଚାଷ ଜମିକୁ ମଧ୍ୟ ବୁଡ଼ାଇ ଦେଇପାରେ। ମହାନଦୀର ତଳଭାଗରେ ଥିବା ଜଳପ୍ଲାବିତ ଅଞ୍ଚଳରେ ପାରିପାର୍ଶ୍ୱିକ ଭାରସାମ୍ୟ ମଧ୍ୟ ବିଗିଡ଼ି ଯାଇପାରେ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବିଶେଷଜ୍ଞ କମିଟି ସତର୍କ କରିଛି। 426 ଏକର ପରିମିତ ବନ୍ୟା ପ୍ଲାବିତ ନଦୀ ଶଯ୍ୟାରେ ବେଆଇନ ଭାବରେ ବାଲି ପୋତାଯାଇଥିବା କମିଟି ଉଲ୍ଲେଖ କରିଛି। ଏହା ସହିତ କମିଟି 34 ଏକର ପରିମିତ ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ ଦେଇଛି। ଏନ୍ଜିଟିରେ ହୋଇଥିବା ଦୁଇଟି ଆବେଦନ ଆଧାରରେ ଏହି ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ମହାନଦୀ ଶଯ୍ୟା ପୋତିବା ଯୋଗୁଁ ପରିବେଶୀୟ ଅସନ୍ତୁଳନ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ଘଟଣାରେ ଟ୍ରିବ୍ୟୁନାଲର ହସ୍ତକ୍ଷେପ ଦାବି କରିଥିଲେ ଆବେଦନକାରୀ। 2007ରୁ ଆରମ୍ଭ କରି 2022 ଯାଏଁ ଗୁଗଲ ଆର୍ଥ ମାନଚିତ୍ର ଆଧାରରେ କମିଟି ବେଆଇନ ବାଲିପୋତା ସମ୍ପର୍କରେ ପ୍ରମାଣ ପାଇଥିଲା। କୋଲକାତା ସ୍ଥିତ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ପୂର୍ବାଞ୍ଚଳ ଖଣ୍ଡପୀଠରେ ଏହି ରିପୋର୍ଟ ଦାଖଲ କରିଥିଲେ। ଆଜି ପଶ୍ଚିମ ଓଡ଼ିଶା ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ କରୁଛି କୋଶଳ ମୁକ୍ତି ମୋର୍ଚ୍ଚା। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କୋଶଳ ମହାବନ୍ଦକୁ ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ଅଖଚକ ବନ୍ଦ ହୋଇଥିବା ବେଳେ ଜରୁରୀକାଳୀନ ସେବା ବ୍ୟତୀତ ଜାତୀୟ ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରାଯାଇଛି। ବରଗଡ଼ ବଲାଙ୍ଗୀର ଛତିଶଗଡ଼ ଜାତୀୟ ରାଜପଥ, ବରଗଡ଼ ଗାନ୍ଧୀ ଛକ, ବିକାଶ ସ୍କୁଲ ଛକ, ହଳଦୀପାଲି ଛକରେ ରାସ୍ତା ରୋକ ଆନ୍ଦୋଳନ, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆନ୍ଦୋଳନକେ ଉଲ୍ଲାବାର ବହୁତ କାରଣ ଅଛେ। ସେ ଭିତରୁ ମୁଖ୍ୟ ସମସ୍ୟା ଆମର ହଉଛେ ଦାଦନ ସମସ୍ୟା, ବିଜୁଳି ସମସ୍ୟା, ଏ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାକେ ବିକ୍ରି କରିଦେବାରଟା, ଏ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରବାରଟା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବାର ତାର ଗୋଟେ ସ୍ଥାୟୀ ବେଞ୍ଚଟେ ନେଇ ଦେଇପାରିଲେ ଆମକେ, ହାଇକୋର୍ଟ ବେଞ୍ଚଟେ ଆମକୁ ଦେଇ ନାଇଁ ପାରିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ଅବହେଳା କରବା ଲାଗି ଚାହୁଁଛନ୍ ଏବଂ ଆମର ଉପରେ ସେମାନେ ଦାଉ ସାଜବା ଲାଗି ଚାହୁଁଛନ୍। ଆଜି ଏଇ ଅଞ୍ଚଳର ଚାଷୀ ବହୁଳ ଅଞ୍ଚଳ ଏଇଟା ଆପଣ ଜାଣିଛନ୍, ଆମେ ଧାନ ବି ବିକି ନାଇଁ ପାରୁ ଅଞ୍ଚଳର ଲୋକ।
ଆମର ପ୍ରତି ଯେନ୍ ହଉଛେ ଅବହେଳାଟା, ଆମର ପ୍ରତି ଯେନ୍ ହଉଛେ ବୈମାତୃକ ଭାବଟା, ସେଟା ଆମେ ସବୁବେଳେ ଦେଖି ଆସୁଛୁ। ସେଥିଲାଗି ଆଜ ଆମେ ଗୋଟେ କୋଶଲ ମହାବନ୍ଦ ଡାକରା ଦେଇଛୁ। ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଏଇ ମହାବନ୍ଦଟା ପୁରା ଧୁମଧାମ ସେ, ଯେନ୍ଟାକି ପୁରା ଷ୍ଟ୍ରିକ୍ଟଲି ଏଇ ଆନ୍ଦୋଳନ ମହାବନ୍ଦଟା ପାଳନ କରାହଉଛି।
ଡିମାଣ୍ଡ ହଉଛେ ଆମର ସାଙ୍ଗେ ଯେନ୍ ଭେଦଭାବ ହଉଛେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେନ୍ ଗୋଟେ ଅଛେ, ସେଥିର୍ଲାଗି ଆଜ ପୁରା ସମ୍ପୂର୍ଣ୍ଣ କୋଶଲକେ ଆମେ କୋଶଲ ଅଲଗ ରାଜ୍ୟ ବନାବାର ଲାଗି ଆମେ ଆଜ ଡିମାଣ୍ଡ କରୁଛୁ। ବରଗଡ଼ରେ ଆମକୁ ସମ୍ପୂର୍ଣ୍ଣ ବରଗଡ଼ବାସୀ ଆମର ସାଙ୍ଗେ ଅଛନ୍ ଆଉ ଆଜ ଆମର ଇ ମହାବନ୍ଦକେ ସେମାନେ ଆମର ସାଙ୍ଗେ ସାମିଲ ଅଛନ୍।
କଟକ ଜିଲ୍ଲା ବାଙ୍କି ପାଖ ଜଙ୍ଗଲରେ ଜଣେ ମଣିଷକୁ କାଳେ ଗିଳି ଦେଇଛି ଅଜଗର। ଆଜିକୁ 8 ଦିନ ହେଲାଣି ଚାଲିଛି ଏଭଳି ଅଜବ ଚର୍ଚ୍ଚା। ସାପ ମଣିଷକୁ ଗିଳିବା ସନ୍ଦେହ ନେଇ ଥାନାକୁ ବି ଯାଇଛନ୍ତି ଲୋକେ। ପୋଲିସ ଏବଂ ବନ ବିଭାଗ ଜଙ୍ଗଲରେ ଉଭୟ ମଣିଷ ଏବଂ ସାପର ସର୍ଚ୍ଚ ଅପରେସନ କରି ନୟାନ୍ତ ହେଲେଣି। କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରାଙ୍କର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ରହସ୍ୟମୟ ଅନ୍ତର୍ଦ୍ଧାନ ଏବଂ ତାଙ୍କୁ ଅଜଗର ଗିଳିବା ଚର୍ଚ୍ଚାରେ କିଏ ପକାଇବ ପୂର୍ଣ୍ଣଚ୍ଛେଦ, ତାହା ଏବେ ବିରାଟ ପ୍ରଶ୍ନ।
କୁଆଡ଼େ ଗଲେ ନନ୍ଦ ମଉସା? କଟକ ମୁଣ୍ଡୁଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା କେମିତି ହୋଇଗଲେ ଅନ୍ତର୍ଧ୍ୟାନ? ଡମପଡ଼ା ଅଭୟାରଣ୍ୟରୁ ମିଳିଲା ନନ୍ଦକିଶୋରଙ୍କ ଗାଡ଼ି, ଲୁଗାପଟା, ହେଲେ ସେ ଗଲେ କୁଆଡ଼େ? ନନ୍ଦକିଶୋରଙ୍କ ସହ ଅଜଗରକୁ ଯୋଡ଼ି ଯେଉଁ ଚର୍ଚ୍ଚା ଚାଲିଛି ତାହା କେତେ ସତ? ଜଙ୍ଗଲର ଯେଉଁ ଜାଗାରୁ ନନ୍ଦକିଶୋରଙ୍କ ଗାଡ଼ି ଓ ଲୁଗାପଟା ମିଳିଲା, ସେଠାରୁ କିଛି ଦୂରରେ ଏକ ଅଜଗର ସାପକୁ ଲୋକେ ଦେଖିଥିବା କହୁଛନ୍ତି। ଆଉ ସେ ସାପର ପେଟ ବହୁତ ଫୁଲିଥିବାରୁ ସେ କାଳେ ନନ୍ଦ ମଉସାକୁ ଗିଳି ଦେଇଥିବା ସନ୍ଦେହ କରାଯାଉଛି। 77 ବର୍ଷୀୟ ନନ୍ଦକିଶୋର ନିଖୋଜ ହେବାର 6 ଦିନ ବିତିଗଲାଣି। ପୋଲିସ ଓ ବନ ବିଭାଗ ନନ୍ଦକିଶୋରଙ୍କ ଖୋଜ ଖବର ତ ପାଉନି, ତା ଛଡ଼ା ନନ୍ଦ ମଉସା ଓ ଅଜଗରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେ ସମ୍ପର୍କରେ କୌଣସି ସଫେଇ ବି ହେଉନି, ଯାହା ଲୋକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରୁଛି।
ତମେ ସାପଟାକୁ ସ୍କାନ୍ କରିଥାନ୍ତ, ଗୋଟା ସତ୍ୟ ସତ ବାହାରିଥିଲେ ଆମେ ଗୋଟେ ଡାଉଟ୍ ଆମର କ୍ଲିୟର ଆଜ୍ଞା ହେଇଥାନ୍ତା। ଆମେ ଆମର ଏଡ଼େ ବଡ଼ କୁଟୁମ୍ବ, ଆମେ ପରିବାର, ତାର ପୁଅ ଯେଉଁ କେନେ ମୁଁ ତା ପୁତୁରା ଆଜ୍ଞା, 5 ଦିନ ହେଲାଣି ଆମେ ଖାଇନି ପିଇନୁ।
ଫରେଷ୍ଟର ରେଞ୍ଜର ବହୁତ ଅବହେଳା କରୁଛନ୍ତି। ହଁ, ଯଦି ଆମେ କହୁଥିଲୁ ଯେ ସାପଟିକି ଆମର ସନ୍ଦେହ ଥିଲା, ଯେହେତୁ ଆମକୁ ନ ମିଳିଲା, ସନ୍ଦେହ ଥିଲା, ଆମକୁ ଟେଷ୍ଟ କରିକି ଦେଖାଅ।
ଗାଡ଼ିରେ ଗାଁକୁ ଗାଁ ବୁଲି ଲୁଗା ବ୍ୟବସାୟ କରନ୍ତି ନନ୍ଦକିଶୋର। ଗତ ମାସ 28 ତାରିଖରୁ ଘରୁ ବାହାରିଥିଲେ ନନ୍ଦକିଶୋର, ଆଉ ଫେରି ନଥିଲେ। ଦିନକ ପରେ ଡମପଡ଼ା ଅଭୟାରଣ୍ୟରୁ ମିଳିଲା ତାଙ୍କର ଗାଡ଼ି, ଲୁଗାପଟା ଓ ଚପଲ। ଲୋକେ କହୁଛନ୍ତି ସେ ପାଖରେ 10ରୁ 12 ଫୁଟର ଏକ ଅଜଗରକୁ ସେମାନେ ଦେଖିଛନ୍ତି। ତେଣୁ ନନ୍ଦକିଶୋରଙ୍କୁ ଅଜଗର ଗିଳିଥିବା ସନ୍ଦେହରେ ଥୁରିଆପାଟଣା ସାହିର କିଛି ଲୋକ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ଜଙ୍ଗଲରେ ତଦନ୍ତ କରିଥିଲା। ନା ନନ୍ଦକିଶୋର ନା ଅଜଗର କାହାରି ଦର୍ଶନ ବି ମିଳିନଥିଲା। ସେପଟେ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ବନ କର୍ମଚାରୀମାନେ ମଧ୍ୟ ଅଭୟାରଣ୍ୟରେ ଛାନଭିନ କରିଥିଲେ। ଅଜଗରର ସାମାନ୍ୟ ସୁରାଗ ବି ପାଇନଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ଆମ ଦେଶରେ ଦେଖାଯାଉଥିବା ଅଜଗର କେବେ କୌଣସି ମଣିଷକୁ ଗିଳିବାର ଖବର ଆସିନାହିଁ। ନନ୍ଦକିଶୋରଙ୍କୁ ଅଜଗର ଗିଳିବା ସମ୍ପୂର୍ଣ୍ଣ ଗୁଜବ। ଲୋକେ ଅଜଗର ପଛରେ ନ ପଡ଼ି କେମିତି ନନ୍ଦକିଶୋରଙ୍କ ପତା ମିଳିବ ସେଥିପାଇଁ ପୋଲିସକୁ କହିବା ଦରକାର।
ସେ ଲୋକ କୁଆଡ଼େ ଗଲା ସିଆଡ଼େ ନ ଖୋଜିକି ଆମେ ସବୁ ଅଜଗର ସାପ ପେଟରେ କ'ଣ ହେଲା ସେ ପ୍ରତି ଲୋକଙ୍କର ଧ୍ୟାନ ରହିଲା। କିଛି ଗଣମାଧ୍ୟମ ଖାଲି ସେଇ ଜିନିଷ ଚଲେଇଲେ। ଚିନ୍ତା କରନ୍ତୁ, ଯେଉଁ ନିଖୋଜ ନନ୍ଦ ବେହେରା ଅଛନ୍ତି, ସିଏ ଅତି କମରେ ଆମ ଭଳିଆ ଆପଣଙ୍କ ଭଳିଆ ଲୋକ ଯଦି ହେଲେ ସିଏ ଅତି କମରେ 5 ଫୁଟ 4 ଇଞ୍ଚ ବା 5 ଫୁଟ ତ ଉପରେ ଯେମିତି ହେଲେ ହେବେ, ନହେଲେ ଗାଡ଼ି ଚଲେଇ ପାରୁନାହାନ୍ତି। ତ ଗୋଟେ 2.5 ଫୁଟ ବା 3 ଫୁଟର ଏତିକି ଛୋଟିଆ ଜାଗା ଭିତରେ ଗୋଟେ ମଣିଷ କେବେ ଆକୋମୋଡେଟ୍ ହେଇପାରିବ ନାହିଁ।
ମୁଁ କିଛି ଇନକ୍ୱାରି କରିନି, ସେଥିରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିଲା ପରେ ମୁଁ କିଛି ଆପଣଙ୍କୁ କହିପାରିବି।
ଅଜଗରକୁ ଲୋକେ ଦେଖିଛନ୍ତି, ଏ କଥାରେ ସତ୍ୟତା କେତେ? ନନ୍ଦକିଶୋର କାହିଁକି ଓ କେମିତି ନିଖୋଜ ହେଲେ ପୋଲିସ ଯାଏଁ କାହିଁକି ଜାଣିପାରୁନି? ତାହେଲେ ଅଜଗର ଓ ନନ୍ଦକିଶୋରଙ୍କ କାହାଣୀର ସତ କିଏ ଆଣିବ ପଦାକୁ ଆଉ କେମିତି? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଖିରୁ ଲୁହ ପୋଛିଦେଲେ, ଘର ତିଆରି କରି ନୂଆ ଲୁଗା ପିନ୍ଧାଇ ଗୃହ ପ୍ରବେଶ ମଧ୍ୟ କରାଇଲେ। ଦୀର୍ଘ ବର୍ଷ ପରେ ନଖି ମାଉସୀକୁ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଅସହାୟ ବୃଦ୍ଧାଙ୍କୁ ମିଳିଛି ସାହାରା। ଝାଟିମାଟି ଘରୁ ଏବେ ଆଜବେଷ୍ଟର ଘରେ ରହିବ ନଖି ମାଉସୀ। ନଖି ମାଉସୀକୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ସମାଜସେବୀ ମହାସଂଘ। ମାସେରୁ ଅଧିକ କାଳ ସମସ୍ତଙ୍କ ସହାୟତାରେ ତିଆରି ହୋଇଛି ନଖି ଭବନ, ଯାହା ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଗାଁ। ନଖି ମାଉସୀଙ୍କ ମୁହଁରେ ଫୁଟିଛି ହସ। ଦୀର୍ଘ ଏକ ମାସର ପ୍ରଚେଷ୍ଟା ପରେ ତିଆରି ହୋଇଛି ନଖି ଭବନ। ଏହା କୌଣସି ସରକାରୀ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ନୁହେଁ, ବରଂ ଜିଲ୍ଲା ଏବଂ ଜିଲ୍ଲା ବାହାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଘର ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଭଙ୍ଗା ଦଦରା ଘରେ ନଖି ମାଉସୀ ଦୁଃଖରେ କାଳ କାଟୁଥିବା ଜାଣିବା ପରେ ମିଳିତ ଭାବେ ସମାଜସେବୀ ସଂଘର କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇ ନଖି ମାଉସୀଙ୍କ ଘର ତିଆରି କରିଛନ୍ତି।
ଆମ କେନ୍ଦୁଝର ସମାଜସେବୀ ମହାସଂଘର ବିଭିନ୍ନ ସଂଗଠନ, ସମସ୍ତ ସଂଗଠନ ପ୍ରାୟ ଯଥାସମ୍ଭବ ସହଯୋଗ କରିଛନ୍ତି। ହେଲା ପରେ ମାସାଧିକ କାଳ ଆଜ୍ଞା ଆମେ ଯେଉଁ ଚେଷ୍ଟା କରିଥିଲୁ, ଆଜି ସୁଫଳ ମିଳିଛି। ତା ସମସ୍ତଙ୍କର ସହଯୋଗ ଯେଉଁ କାମଟା ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେଉଁ 3-4 ବର୍ଷ ସେବା କରିବା ଭିତରେ ଏଇ ଯେଉଁ କାମଟା ସତରେ ବହୁତ ମାନେ ଆତ୍ମାକୁ ଶାନ୍ତି ଦେଲା, କାହିଁକିନା ଆମେ ଏତେ ସେବା କରିଛୁ ଆଜ୍ଞା, କିନ୍ତୁ ସତରେ ଯେଉଁ ମାଉସୀର ମୁହଁରେ ହସ ଫୁଟିଲା, ଯେଉଁ ବହୁତ ଖୁସି ଲାଗିଲା, ନିଜ ଗୋଟେ ଆତ୍ମା ଶାନ୍ତି।
ପ୍ରଥମେ ଗୋଟେ ପଲିଥିନ୍ ଆଣିକି ଦେଇଥିଲୁ ତାଙ୍କ ଘରେ, ଆମେ ଢଙ୍କାଇଥିଲୁ। ତାପରେ ଏସବୁ ଦେଖିକି ତାଙ୍କର ଏଇ ଘରଟା ବି ତିଆରି କରିଥିଲୁ ଆମେ। ଆଉ ଆମର ଭୁବନେଶ୍ୱର ପପୁ ଭାଇ ଫ୍ୟାନ୍ କ୍ଲବ୍, ଆମର କେଉଁଝର ସମାଜସେବୀ ମହାସଂଗଠନ ଏବଂ ଆମର କେଉଁଝରରେ ଥିବା ଓ ଅନ୍ୟ ବାହାର ଜିଲ୍ଲାରୁ ବି ଅନେକ ସ୍ୱେଚ୍ଛାସେବୀ ଭାଇମାନେ ନଖି ମାଉସୀଙ୍କ ଘର କାମ ପାଇଁ ଅନେକ ସହଯୋଗ କରିଥିଲେ। ଯାହା ହଉ, ସମସ୍ତଙ୍କ ପରିଶ୍ରମ ଫଳରେ ନଖି ମାଉସୀ ଘରଟି ହେଇପାରିଲା। ଏବେ ମାଉସୀ ବି ବହୁତ ଖୁସି ଅଛନ୍ତି।
72 ବର୍ଷର ନଖି ମାଉସୀ ମାତ୍ର 28 ବର୍ଷ ବୟସରେ ଏକମାତ୍ର ଝିଅକୁ 5 ମାସର ହୋଇଥିବା ବେଳେ ସ୍ୱାମୀ ପର କରି ଆରପାରିକୁ ଚାଲିଗଲେ। ନଖି ମାଉସୀଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼।
ପେଟକୁ ଖଣ୍ଡେ ଖାଇବାକୁ ଆଉଟୁ ପାଉଟୁ ହେଉଥିବା ନଖି ମାଉସୀ ସୋଲା ମଟର ବିକ୍ରି କରି କଷ୍ଟେମଷ୍ଟେ ଚଳୁଥିଲେ। ବାପଘରୁ ମିଳିଥିବା ଜମି ବିକ୍ରି କରି ଯେନତେନ ପ୍ରକାରର ଝିଅ ବାହା କଲେ। ହେଲେ ଘର ଖଣ୍ଡେ କରିବାକୁ ସମ୍ବଳ ନଥିଲା। ଏବେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହାୟତା ଯୋଗୁଁ ନଖି ମାଉସୀଙ୍କୁ ମିଳିଛି ତାଙ୍କର ନୂଆ ଘର।
ବହୁତ ଅସୁବିଧା ଥିନି।
କ'ଣ ମା, କ'ଣ ଅସୁବିଧା?
ଏଇ ଘର ନେଇ ଘରଟା ଭାଙ୍ଗିଗଲା ଯେ ବହୁତ ଅସୁବିଧା ହେଇଥିନି। ସମିତି କହିଥିଲି, କେହି ସାହାଯ୍ୟ କରିନଥିଲେ। ଏଇ ପୁଅମାନେ ମୋତେ ସାହାଯ୍ୟ କଲେ।
କ'ଣ କେମିତି ଟଙ୍କା ପଇସା ନିଜ
ମୁଁ ପଇସା ତ ଦେଇନି, ଆପଣ ହାତରେ ଦେଇ କରିଛନ୍ତି, ଧର୍ମ କରିଛନ୍ତି ମୋତେ।
ସେ ଜନ୍ମ କରିଥିନେ ଗୋଟିଏ ପୁଅ ଜନ୍ମ କରିଥାନ୍ତା, ଏମତର କୋଟିଏ ପୁଅ, କୋଟିଏ ଝିଅ, କୋଟିଏ ବୋହୂ କାଲି ଯେତେବେଳେ ଆସିକିରି ତାକୁ ସାନ୍ତ୍ୱନା ଦେଇକିରି ତା ଘର ପ୍ରତିଷ୍ଠା କରିକିରି ତାକୁ ସାହାଯ୍ୟ ହେଇଛନ୍ତି, ଏଇଟା ସେମାନଙ୍କୁ ମୋର କୋଟି କୋଟି ଆୟୁଷ ତାଙ୍କୁ ଦିଅନ୍ତୁ ଭଗବାନ, ସେ ଏମିତି ଲୋକଙ୍କର ସାହାଯ୍ୟ କରନ୍ତୁ।
ଗୋଟିଏ ସନ୍ତାନ ନୁହଁ ବରଂ କୋଟିଏ ସନ୍ତାନଙ୍କ ସହାୟତାରେ ନଖି ମାଉସୀଙ୍କୁ ମିଳିଲା ତାଙ୍କ ନୂତନ ଘର, ଯାହା ତାଙ୍କ ମନରେ ହସ ଫୁଟାଇବା ସହିତ ସମଗ୍ର ଜିଲ୍ଲାରେ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ବେଲବାଳି ଗାଁର ଅଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ବିହନ ଧୋକା ଦେବା ପରେ ଏବେ ଚାଷୀଙ୍କ ସମସ୍ୟା ବଢ଼ାଇଛି ଭିଟାମିନ୍ ମାଡ଼ ଓ ସାର କଳାବଜାରୀ। ବନ୍ୟା ଯୋଗୁଁ ଚାଷୀମାନେ ତଳିତଳାନ୍ତ ହୋଇଛନ୍ତି, ଆଉ ଯାହା ବି ଫସଲ ବଞ୍ଚିଛି ତାକୁ ବଞ୍ଚାଇବାକୁ ଚାହୁଁଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ସାରର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ପାଇଁ ପ୍ରକ୍ରିୟା ଚାଲିଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼, କୋକସରା ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀଙ୍କ ସମସ୍ୟା ବଢ଼ାଇଛି ସାରର କଳାବଜାରୀ। ସରକାରୀ ଦରଠାରୁ 100 ଟଙ୍କା ଯାଏଁ ଅଧିକ ଦରରେ ସାର ବିକି ଦୋକାନୀ ମାଲାମାଲ ହେଉଥିବା ବେଳେ ଚାଷୀ ଦୁର୍ଦ୍ଦିନରେ ଶୋଷଣର ଶିକାର ହେଉଛନ୍ତି। ଏହାଛଡ଼ା ସାର ସହିତ ଭିଟାମିନ୍ କିଣିବାକୁ ଦୋକାନୀମାନେ ବାଧ୍ୟ କରୁଛନ୍ତି। ସେଥିରେ ରାଜି ନହେଲେ ଚାଷୀଙ୍କୁ ସାର କିଣିବାକୁ ବି ମିଳୁନି। ଭିଟାମିନ୍ କମ୍ପାନୀ ଓ କୃଷି ବିଭାଗ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ଏ ସମସ୍ୟା ଉପୁଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚଢ଼ା ଦରରେ ସାର ବିକ୍ରି ହଉଛେ। ଆଚ୍ଛା, ସାର ମିଲଲେ ବି ଆଜ୍ଞା, ବୁଝିଲେ କି ନାଇଁ, ତାର ସାଙ୍ଗେ ଗୋଟେ ଟ୍ୟାଗ ପରେ, ଟ୍ୟାଗ ବୋଇଲେ କାଣା ତ ଆମେ ନାଇଁ ବୁଝି ପାରବାର ଆଜ୍ଞା। ସେଟା ଆଜ୍ଞା 200 କି 250, 300, କେନ୍ଟା 500 ଟଙ୍କା ବି ଅଟକା ନଉଛନ୍। ଆର୍ ଜିନିଷ ସେଟା ବାଧ୍ୟତାମୂଳକ ହିସାବରେ ନେବାର୍ ଲାଗି।
ଏଠି ତ ସାର ନାଇଁ ମିଲବାର। ଆମେ ପ୍ରାଇଭେଟରେ ହେଲେ ଚଢ଼ା ଦରରେ ଘିନୁଛୁ, କିନ୍ତୁ ତାର ସଙ୍ଗେ ସଙ୍ଗେ ସେମାନେ ବୋଲୁଛନ୍ ଯେ ଖତ ସଙ୍ଗେ ବାଧ୍ୟ ନେବାର ଅଛି। ସେ ଡବା ମାନେ ଦଉଛନ୍, ଭିଟାମିନ୍ ଡବା, ସେଟା ନାଇଁ ନେଲେ ଖତ ନାଇଁ ଦେବାର ସେମାନେ।
କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,86,961 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି 1,83,000 ହେକ୍ଟର ଜମିରେ ମକା, ଡାଲି, ତୈଳବୀଜ, କପା, ଆଖୁ ଓ ପନିପରିବା ଚାଷ ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଏହିସବୁ ଚାଷ ପାଇଁ ସାରର ଆବଶ୍ୟକତା ରହିଥିବା ବେଳେ ସାରର କଳାବଜାରୀ ଚାଷୀଙ୍କୁ ହତାଶ କରିଛି। ମୌସୁମୀର ଖେଳ, ବର୍ଷା ଓ ବନ୍ୟା ବିଭୀଷିକା ସତ୍ତ୍ୱେ ପୁଣି ଚାଷ କରିବାକୁ ଅଣ୍ଟା ସଳଗିଥିବା ଚାଷୀ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନ୍ୟପକ୍ଷରେ ସାରର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ପାଇଁ ପ୍ରକ୍ରିୟା ଚାଲିଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ୟୁରିଆରେ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ତ 267 ଅଛେ, ତାକେ 330, 350 ଏନ୍ତା ନଉଛନ୍। ପ୍ଲସ୍ ସେଥିନେ ଆର୍ ଫେର୍ ଭିଟାମିନ୍, ଡିଏପିରେ ଗୋଟେ ଭିଟାମିନ୍, ଗୋଟେ ୟୁରିଆରେ ଆନବ ଭିଟାମିନ୍, ନାଇଁ ଆନବେ ବେଲେ ନାଇଁ ଦିଅନ୍ ଆଜ୍ଞା।
ବହୁତ ଡିଲରସିପ୍ ନଥାଇକି ମଧ୍ୟ କେତେ ବିକୁଛନ୍ତି, ସେଟାକୁ ଅଧିକା ରେଟ୍ରେ ବିକି ଦେଉଛନ୍ତି। ସେକେଣ୍ଡ ହେଲା, ଇଣ୍ଟିରିୟର ଭିଲେଜ ମାନଙ୍କରେ ବେଳେବେଳେ ଆମର ମନିଟରିଂରେ ଟିକେ ପ୍ରୋବ୍ଲେମ୍ ରହୁଛି। ଯେମିତି ଆପଣଙ୍କ ନଜରକୁ ଯଦି ଆସିବ, ଆମ ନଜରକୁ ଆସିବାଟା ଲେଟ୍ ହୋଇଯାଉଛି।
ଏପଟେ ସାରର କଳାବଜାରୀ ରୋକିବାରେ ଫେଲ୍ ମାରିଛି କୃଷି ବିଭାଗ। ସେପଟେ ଦିନ ଗଡ଼ିଗଲେ ଚାଷ ବୁଡ଼ିଯିବାର ଭୟ, ମଝିରେ ହନ୍ତସନ୍ତ ହେଉଛି ଚାଷୀ। ଜିଲ୍ଲା ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି ବୁଦ୍ଧିଜୀବୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ଶତ୍ରୁତାକୁ ନେଇ ଲୁହା ଛଡ଼ରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ବରଗଡ଼ ଟାଉନ ଥାନା ଖଲିଆପାଲି ଗାଁର 62 ବର୍ଷୀୟ ବୃଦ୍ଧ ଗଜାଧର ଝୁପା। ଗତକାଲି ରାତିରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ହତ୍ୟା ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖିଛି ପୋଲିସ। ପାଣି ଅଭାବରୁ ଟାଙ୍ଗରା ପାଲଟିଥିଲା ଭୂଇଁ। ବର୍ଷାକୁ ଚାହିଁ ରହୁଥିଲେ ଚାଷୀ, ଆଉ କ୍ଷତି ବି ସହୁଥିଲେ। ଏବେ ସେହି ଭୂମି ହୋଇଛି ଶସ୍ୟ ଶ୍ୟାମଳା। ଚାଷ ବଦଳାଇଲେ ବଦଳିଗଲା ଚାଷୀଙ୍କ ଭାଗ୍ୟ।
ଅଣ ଧାନ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ସୋହେଲା ବ୍ଲକ ଚେପ୍ଟି ବାହାଲ ଗାଁର ଚାଷୀ। 250 ହେକ୍ଟର ଜମିରେ ହୋଇଛି ମକା ଚାଷ। ମିଠା ମକାର ଗାଁ ପାଲଟିଛି ଚେପ୍ଟି ବାହାଲ।
ଚାଷ ବଦଳାଇଲେ ବଦଳିଲା ଭାଗ୍ୟ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଲେବିଡ଼ି ପଞ୍ଚାୟତର ଚେପ୍ଟିବାହାଲ ଗାଁ। ଗାଁରେ ରହୁଛନ୍ତି 200ରୁ ଅଧିକ ଚାଷୀ ପରିବାର। ଜଳସେଚନ ସୁବିଧା ନଥିବାରୁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର କରୁଥିଲେ ଏଠାକାର ଚାଷୀ। ଧାନ ଚାଷ କରି ବାରମ୍ବାର କ୍ଷତି ସହୁଥିଲେ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଦାଉ ସାଧୁଥିଲା ରୋଗପୋକ। ଚେପ୍ଟିବାହାଲ ଗାଁର ଏହି ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଗାଁର 86 ଜଣ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ କରି ମାଗଣାରେ ଗଭୀର ନଳକୂପ ବସାଇଥିଲା। ବାସ୍, ଏହାପରେ ବଦଳି ଯାଇଥିଲା ଚେପ୍ଟିବାହାଲ ଗାଁର ଚାଷୀଙ୍କ ଭାଗ୍ୟ। ଧାନ ଚାଷ ବଦଳରେ ଶତାଧିକ ଚାଷୀ ଏବେ ମକା ଚାଷ କରୁଛନ୍ତି। ପାଖାପାଖି 250 ହେକ୍ଟର ଜମିରେ ମକା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚେପ୍ଟିବାହାଲ ଗାଁର ଚାଷୀ।
ଆଗଲୋ ଧାନ ଆରୁ ବାଦାମ ଚାଷ କରୁଥିଲୁ, ଯେନ୍ଟାକି ଜଳସେଚନ ନାଇଁ ଥାଇ ବେଲକେ ବେଲେ ସେଟା ମରୁଡ଼ି ଫରୁଡ଼ି ହେଇକରି ଅଧା କ୍ଷତି ହୁଏ, ଅଧା ପାଉଁ ଆଜ୍ଞା। କେନ୍ ବର୍ଷେ ଇନ୍ସୁରାନ୍ସ ପାଉଁ, କେନ୍ ବର୍ଷେ ନାଇଁ ପାଉଁ ଇନ୍ସୁରାନ୍ସ।
ଯେତେବେଳେ ଆମର ନବୀନ ସରକାର ଗୁଟେ ଗୁଟେ ପାତାଳ ବୋରିଂ ଦେଇନେଲେ, ଆମେ ଇହାନି ଚାଷବାସ କରି କରି ଛୁଆ ପିଲା ପାଠ ପୁଠା ପଢ଼େଇ କରି ବଡ଼ ଉନ୍ନତି କରୁଛୁଁ। ସୁଇଚ୍ ଦବାର୍ ଲାଗି ପାଏନ୍ ବାହାରୁଛେ ଆଜ୍ଞା। ଇହାନି ଔଷଧ ଆନ ନାହିଁ, ସବୁ ଛୁଆ ପିଲା କୁଟୁମ୍ବ ମାନେ କରି ଚଲୁଛୁଁ। ଆଉ ମକା ବୁକି ବିକି ବୁକା କରି ଗାଡ଼ି ଫାଡ଼ି ଘିନି ଘୁନା କରି ଆରାମସେ ଚଲୁଛୁ।
ମକା କମ୍ ସେ କମ୍ 50ଟା ଚାଷୀ କରୁଛେଁ।
କେନ୍ତା ହେଇଛି?
ବୋଇଲେ ଇହାଦେ ସବୁ ସମଗ୍ରଟା ଭଲ୍ ହେଇଛେ। ଆରୁ ସବ୍ ସେଟା ଭଲ୍ ଆଦେ କରୁଛନ୍ ବୋଲେ ତ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଏବେ ନା ଅଛି ବର୍ଷାର ଚିନ୍ତା, ନା ମରୁଡ଼ିର ଭୟ। ସୁଇଚ୍ ଚିପିବା ମାତ୍ରେ ପାଣି ବାହାରୁଛି। ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ବିଜୁ କୃଷକ ବିକାଶ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି, ଯାହାକୁ ନେଇ ଚାଷୀ ଏବେ ଖୁସି। ଆଗକୁ ଅନ୍ୟ ଗାଁର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ଏସଡିଓ କହିଛନ୍ତି।
ଚାଷୀଙ୍କର ଭାଗ୍ୟ ବଦଳେ ନବୀନ ପଟ୍ଟନାୟକ ଯେନ୍ ଆମର OLSC ଜରିଆରେ ଯେନ୍ ଆମକୁ ଯେ ଡିପ୍ ବୋରୱେଲ୍ ଦେଲେ, ସେଥିଲାଗି ଆମର ଆର୍ଥିକ ମାନଦଣ୍ଡ ଆଜ୍ଞା ଉପରକେ ବଢ଼ିଗଲା। ଆମର ନହେଲେ ଆମର ଏରିଆର ମୁଁ କହୁଛି, ଆର ସବୁ ଚାଷୀ ଲକ୍ଷ ଲକ୍ଷ ଲକ୍ଷପତି ହେଇଗଲେନ ଆଜ୍ଞା।
ଆଗରୁ ସେ ଜାଗା ପୁରା ଟାଙ୍ଗରା ଭୂଇଁ ଥିଲା। ଉଠା ଜଳସେଚନ ଦ୍ୱାରା ତାଙ୍କର ସେ ଚେପ୍ଟିବାହାଲ ସବୁ ସବୁଜ କ୍ଷେତ୍ରରେ ପରିଣତ ହୋଇଛି। ଆଉ ଆର୍ଥିକ ସୁଖ ଆଜିକା ଦିନରେ ବହୁତ ଭଲରେ ଅଛନ୍ତି।
ରାଜ୍ୟ ସରକାରଙ୍କ ଟିକିଏ ସହଯୋଗ ଚେପ୍ଟିବାହାଲ ଗାଁର ଚାଷୀଙ୍କୁ କରିଛି ଲକ୍ଷପତି। ମିଠା ମକାର ଗାଁ ପାଲଟିଛି ଚେପ୍ଟିବାହାଲ। ଅଣଧାନ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏଠାକାର ଚାଷୀମାନେ। ବରଗଡ଼ ଜିଲ୍ଲା ଚେପ୍ଟିବାହାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।